ଧର୍ମଶାଳାରେ ବଢୁଛି ସ୍ମୃତିରେଖାଙ୍କ କ୍ରେଜ୍। ଖସୁଛି ବଳବନ୍ତଙ୍କ ବଳ। ବିଧାୟକ ସାହୁ ନିରୁପାୟ। ସ୍ମୃତିରେଖା ସ୍ପଟ ଉପରେ ମାଫିଆଙ୍କ ପୋଲ ଖୋଲୁଛନ୍ତି। ସିଧା ପ୍ରଶାସନଠାରୁ ବଳିଆ ନେତାଙ୍କୁ ଟାର୍ଗେଟ କରିବା ପରେ ଧର୍ମଶାଳାରେ ଏ ସାହସୀ ଝିଅକୁ ନେଇ ସବୁଠି ଚର୍ଚ୍ଚା। ଏ ନାରୀ ନେତ୍ରୀଙ୍କ କାର୍ଯ୍ୟକୁ ନେଇ ସବୁଠି ସାବାସୀ, ବାବା। ଦିନେ ବିଜେଡି ସରକାରରେ ବଳବନ୍ତଙ୍କୁ ଆକ୍ରମଣ ଢଙ୍ଗରେ ସମାଲୋଚନା କରି ଚର୍ଚ୍ଚାକୁ ଆସିଥିବା ସ୍ମୃତିରେଖା ନିଜ ଦଳର ବିଧାୟକଙ୍କୁ ସମାନ ଢଙ୍ଗରେ ସମାଲୋଚନା କରି ଚର୍ଚ୍ଚାକୁ ଆହୁରି ଚର୍ଚ୍ଚିତ କରିଛନ୍ତି। ଧର୍ମଶାଳାକୁ ଖାଇଗଲା, ନେଇଗଲା କହି ଧର୍ମଶାଳାର ଜନମତ ନିଜ ପକ୍ଷକୁ ଆଣିଥିଲେ ବିଧାୟକ ଲିକୁ ସାହୁ। ମାତ୍ର ଜିତିବାର ତତ୍କ୍ଷଣି ବିଜେଡିର କିଛି ପଥରଠାରୁ ବାଲି ମାଫିଆ ବିଧାୟକଙ୍କ ଶରଣରେ ପଶିଥିଲେ। ଏମିତି ଶରଣରେ ପଶିଥିଲେ, ପୂର୍ବରୁ ଯେପରି ପଥର ଠାରୁ ବାଲି ଲୁଟୁଥିଲେ, ସେହିପରି ନୂଆ ସରକାରରେ ମଧ୍ୟ ଲୁଟପାଟ ଚଲାଇଥିଲେ। ବାଲି ରାଇଛନ୍ଦା ଠାରୁ ଜେନାପୁର, ଜାରକା ଠାରୁ ରସୁଲପୁର ସବୁଠି ବାଲି ମାଫିଆମାନେ ଅରାଜକତା ଚଲାଇଥିଲେ। କିନ୍ତୁ ସ୍ମୃତିରେଖା କିଛି ବାଲି ମାଫିଆମାନଙ୍କର ପକ୍ଷ ଛେଦନ କରିବା ପାଇଁ ରାଇଛନ୍ଦା, ଜେନାପୁର, ଜାରକାରେ ବାଲି ମାଫିଆଙ୍କ ହାତ ଖାଲି କରିଦେଇଛନ୍ତି। ଏହି ମାଫିଆମାନେ ବାଲି ତ ଲୁଟୁଥିଲେ, କିନ୍ତୁ ଗାଁ ରାସ୍ତାରେ ବଡ଼ ଟ୍ରକ୍ ପୁରାଇ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବା ସହ ସରକାରୀ ରାସ୍ତାକୁ ଭାଙ୍ଗି ଚୁରମାର କରୁଥିଲେ। ସାଧାରଣ ଲୋକ ସ୍ମୃତିରେଖାଙ୍କୁ ଅଭିଯୋଗ କରିବା ପରେ ବେଆଇନ ବାଲି ଘାଟରେ ପଡ଼ିଥିଲା ତାଲା। ଅନ୍ୟପଟେ ଯଦିଓ କାଁ ଭାଁ ବାଲିଘାଟ ଚାଲୁଛି, ତାହା ମଧ୍ୟ ବନ୍ଦ ହେବାକୁ ଯାଉଛି। ବାଲି ମାଫିଆଙ୍କ କଥା ଛାଡ଼ନ୍ତୁ, ପଥର ମାଫିଆଙ୍କ ହାତପାଟି ଖାଲି କରିଦେଇଛି ସ୍ମୃତିରେଖା। ଆରୁଆ ଠାରୁ ବାଘୁଆ, କୁସୁନପୁର ଠାରୁ ବିଛାଖଣ୍ଡି ସବୁଠି ପଥର ମାଫିଆ ଭୋକୁଆ ହେଉଛନ୍ତି। ସରକାରୀ ଟିକସ ଫାଙ୍କୁଥିଲେ। ପରିବେଶ ମଞ୍ଜୁରୀ ନଥାଇ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ବ୍ଲାଷ୍ଟିଂ କରି ପାହାଡ଼ ଭାଙ୍ଗୁଥିଲେ। ଶହ ଶହ କ୍ରସର କରି ଧୂଳି ଧୂଆଁରେ ସାଧାରଣ ମଣିଷ ଜୀବନକୁ ଅସ୍ତବ୍ୟସ୍ତ କରୁଥିଲେ। ଏପରିକି ମୁକୁନ୍ଦପୁର, ଅଞ୍ଜିରା, ଶ୍ୟାମସୁନ୍ଦରପୁର, ବାଲିସାହିରେ ଶତାଧିକ ମଣିଷ କିଡନୀ ଭଳି ମାରାତ୍ମକ ରୋଗର ଆକ୍ରାନ୍ତ ହୋଇ ଜୀବନ ହାରିଥିବା ବେଳେ ଏବେ ବି ଶତାଧିକ ଲୋକ ଆକ୍ରାନ୍ତ ଅଛନ୍ତି। ଏପରି ସ୍ଥିତିରେ ସ୍ମୃତିରେଖା ସାଧାରଣ ଜୀବନକୁ ମୂଲ୍ୟବାନ ଭାବି ଆନ୍ଦୋଳନକୁ ଦୀର୍ଘସ୍ଥାୟୀ କରିଥିଲେ। ମାଫିଆଙ୍କ ଅରାଜକତା ଓ ଅସାଧୁ ରାଜନେତା, ସରକାରୀ ବାବୁ ଲୋକଙ୍କୁ ଆଇନ ଅଦାଲତକୁ ଟାଣିଥିଲେ।
ସ୍ମୃତିରେଖାଙ୍କ ଏପରି ପଦକ୍ଷେପରେ ଭାଇ ଭାଇ ରାଜନେତା, ବିଶେଷ କରି ଲିକୁ ଜିତୁଙ୍କ ମୁଖା ଖୋଲିଛି। ଆଗରୁ 24 ବର୍ଷ ଜିତୁ ଖଣି ପାଣି ଲୁଟପାଟ କରିଥିବା ବେଳେ ଜିତୁଙ୍କ ଗର୍ଭରୁ ସୃଷ୍ଟି ବିଧାୟକ ଲିକୁ ସମାନ ରାସ୍ତାରେ ଯାଇ ଲୁଟପାଟ ଆରମ୍ଭ କରିଥିଲେ।
ମାତ୍ର ସ୍ମୃତିରେଖା ଧର୍ମଶାଳାରେ ଅନ୍ୟାୟ ଅନୀତି ବିରୋଧରେ ଆଗରୁ ଯେଉଁ ସ୍ୱର ବିଜେଡି ସମୟରେ ଉଠାଉଥିଲେ, ସେହି ସ୍ୱର ନୂଆ ସରକାର ଆସିବା ପରେ ବଳବତ୍ତର ରଖିଛନ୍ତି। ସ୍ମୃତିରେଖାଙ୍କ ଏପରି ଅନ୍ୟାୟ ବିରୋଧୀ ସ୍ୱରକୁ ଧର୍ମଶାଳାରେ ସାଧାରଣ ମଣିଷ ଆଦର କରୁଥିବା ଦେଖିବାକୁ ମିଳୁଛି। Bureau report, Nandini TV.